ହ୍ୟାଲୋ ଏଭ୍ରିୱାନ୍, ଆଜି ଘରେ ଥିଲା ମାତ୍ର 2ଟା କଞ୍ଚା କଦଳୀ। ଘରେ ସବୁ ଚିନ୍ତାରେ ପଡ଼ିଗଲା ଯେ କ'ଣ ହେବ, କ'ଣ ହେବ ରୋଷେଇ। ମୁଁ କିନ୍ତୁ ଜମା ବି ଟେନସନ୍ ନେଲିନି। ମୋ ଖୁରାପାତି ଦିମାଗକୁ ଲଗେଇ ଗୋଟେ ଆଇଡ଼ିଆ ଆସିଲା। ଚାଲନ୍ତୁ ଦେଖିବା ସେଇଟା କ'ଣ। ପ୍ରଥମେ ଟିକେ ସୋରିଷ ତେଲ ହାତରେ ନେଇ କଞ୍ଚା କଦଳୀରେ ମାରି ସେଥିରୁ ଭଲସେ ଚୋପା ଛଡ଼େଇଦେବା। ତାପରେ କଦଳୀ ଓ ଗୋଟେ ଆଳୁକୁ ଲୁଣ ହଳଦୀ ଦେଇ ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ସିଝେଇଦେବା। ଦେନ୍ ଏପଟେ ମସଲା ପ୍ରିପାରେସନ୍ ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ବାଟି ଗୋଟେ ପେଷ୍ଟ ବନେଇଦେବା। ଗୋଟେ କଦଳୀ ସିଝିଗଲା ପରେ କଦଳୀରୁ ଏ କଳା କଳା ଚୋପାକୁ ବାହାର କରିଦେବା। କଦଳୀ ଓ ଆଳୁକୁ ଚକଟି ଦେବା। ସେଥିରେ ପକେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଓ ଜିରା ଧନିଆର ଗୁଣ୍ଡ ଟିକେ। ତାପରେ ସବୁକୁ ଭଲସେ ଚକଟି ଦେବା। ଦେନ୍ ସେଥିରେ ଆଡ଼୍ କରିବା ବେସନ, ମେଥି ପତ୍ର, ଧନିଆ ପତ୍ର। ତାପରେ ସବୁକୁ ଗୋଲ ଗୋଲ କରି ଏମିତି ବରା ସେପ୍ରେ କରିଦେବା। ଗୋଟେ ଗୋଟେ କରି ତେଲରେ ଛାଣିବା। ୟାକୁ ଖାଲି ମଧ୍ୟ ସସ୍ରେ ଖାଇପାରିବେ, ଭାରି ଟେଷ୍ଟି ଲାଗିବ। ଏବେ ଗ୍ରେଭି ପାଇଁ ତେଲରେ ଚିନି, ଗୋଟା ମସଲାକୁ ଫୁଟେଇଦେବା। ତାପରେ କଟା ପିଆଜ ପକେଇ ଭାଜିବା। ବଟା ମସଲା ପକେଇ କଷେଇଦେବା। ଦେନ୍ ପକେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ଟିକେ ମିଟ୍ ମସଲା ପକେଇ କଷିଦେବା। ଭଲସେ ମସଲା କଷି ହେଇଗଲା ପରେ ପକେଇଦେବା ଟିକେ ଫ୍ରେଶ୍ କ୍ରିମ୍। ଦେନ୍ ଉଷୁମ ପାଣି ପକେଇଦେବା। ଏବେ କଦଳୀ ଆଳୁର ବରାକୁ ଗୋଟି ଗୋଟି କରି ତରକାରୀରେ ପକେଇବା। ବେଶୀ ଫୁଟେଇବାନି। ତରକାରୀ ହାଲକା ଫୁଟିଗଲା ପରେ ଶେଷରେ ପକେଇଦେବା ଗରମ ମସଲା ଓ ଧନିଆ ପତ୍ର। ଏଥିରେ ବରାଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ବେଶୀ ଫୁଟେଇଲେ ସେଇଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ୟାକୁ ଗରମ ଗରମ ପରସି ଖାଆନ୍ତୁ। କଦଳୀକୁ ଡାଲମାରେ ପକେଇବା, କଦଳୀ ଭଜା ଖାଇ ଖାଇ ଜମା ବି ବୋର୍ ହୁଅନ୍ତୁ। ନିହାତି ଟ୍ରାଏ କରନ୍ତୁ ଏଇ କଦଳୀ ଆଳୁର ବରା ରେସିପିକୁ। କଥାରେ ଅଛି କୁଆଡ଼େ କଷ୍ଟ କଲେ କୃଷ୍ଣ ମିଳେ। ଏତେ କଷ୍ଟ କରି ରେସିପିଟା କରିଥିଲି ଯେ ଯାହା ହଉ ପାଟିକୁ କିନ୍ତୁ ଭାରି ବଢ଼ିଆ ଲାଗିଲା। ଯାହାକୁ ମୋ ଭଳିଆ ଟିକେ ଖାଇବା ପସନ୍ଦ, ଜଲ୍ଦି ଜଲ୍ଦି ଘରେ ଯାଇ ଟ୍ରାଏ କରନ୍ତୁ ଏଇ ସୁନ୍ଦର ରେସିପି। ଜୟ ଜଗନ୍ନାଥ।